ବ୍ୟବସ୍ଥା ଦେଲେ, ସେଥିରେ ଆମକୁ ରଖାଗଲା SC। SC ମତଲବ ସିଡ୍ୟୁଲ କାଷ୍ଟ, ତାର ଅର୍ଥ ହେଲା ଅନୁସୂଚିତ ଜାତି। ମାନେ ବୋଲେ ସେମାନେ ଯୋଉ ଅନୁସୂଚିତରେ ଥିଲେ, ସେମାନଙ୍କୁ ସମସ୍ତଙ୍କ ସହିତ ସମାନ କରିବା ପାଇଁ ସେ ଗୋଟେ ବ୍ୟବସ୍ଥା କଲେ କି ସେମାନଙ୍କୁ ଗୋଟେ କିଛି ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆଉ ଚାକିରି କ୍ଷେତ୍ରରେ ସବୁଥିରେ ସମାନତା ଆଣିବା ପାଇଁ ସେ ସମ୍ବିଧାନରେ ଲେଖା ହେଇଛି। ସେଗୁଡାକ ଜାଣିବା ପାଇଁ ଆମର ଯୋଉ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆପଣମାନଙ୍କୁ ଜଣେଇବେ।
ସମ୍ବିଧାନ ଜିନ୍ଦାବାଦ, ସମ୍ବିଧାନ ଜିନ୍ଦାବାଦ। ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। ଭାଇମାନେ, ବାପୁଜୀ ଯୁବକ ସଂଘ ଆଉ ଗାଁ ବାଲା ମିଶିକି ଆଜିର କାର୍ଯ୍ୟକ୍ରମ କରିଛନ୍ତି। ମଝିରେ ଦେଖୁଥିଲି ପାଣି ଆଜ୍ଞା ଗୋଟେ ଚନ୍ଦ୍ରପୁର ଆଡ଼ୁ ଗୋଟେ ପ୍ରୋଗ୍ରାମ ଗୋଟେ କରୁଥିଲେ, ଏଇ ଯୋଉ ପ୍ରୋଗ୍ରାମଟା ଚନ୍ଦନପୁର, ଆଚ୍ଛା ଚନ୍ଦନପୁର। ତ ନିହାତି ସମ୍ବିଧାନ ବିଷୟରେ ଘରେ ଘରେ ପହଞ୍ଚିବା ଦରକାର। ଆଉ ସମ୍ବିଧାନ ହେଉଛି ଆମର ମୂଳ। ସମ୍ବିଧାନକୁ ଛାଡ଼ିଲେ ଯେମିତି ବନ୍ଧରେ ଯଦି ମାଛକୁ ଯଦି ଆମେ ଯଦି ପାଣିରୁ ଯଦି କାଢ଼ିଦେବା, ତାହେଲେ ସେଭଳିଆ ଅବସ୍ଥା ଆମର ହେବ। ଗୋଟେ ଥର ଆମେ ଚିନ୍ତା କରିବା, ସମ୍ବିଧାନ ଯଦି ଆମଠୁ ଦୂରେଇ ଯିବ କି ଆମଠୁ ସମ୍ବିଧାନ ଅଲଗା କରିଦେବା, ଆମର ଅବସ୍ଥା ସେ ବନ୍ଧର ଯୋଉ ମାଛକୁ ଯୋଉ କାଢ଼ି ଦିଆଯାଉଛି ପାଣିରୁ, ତ ଆମର ଅବସ୍ଥା ଏକ୍ଜାକ୍ଟ ସେଇଭଳିଆ ହବ। ତ ପ୍ରଥମେ ଗୋଟେ କଥା କହିବି, ବହୁତ କମ ସମୟ ଭିତରେ କହିବି। ବାପୁଜୀ ଯୁବକ ସଂଘ ଭାଇମାନେ କୋଉମାନେ ଅଛନ୍ତି? ସଭାପତି କିଏ ଅଛନ୍ତି? ସଭାପତି ଭାଇ, ସାମ୍ବିଧାନିକ ବ୍ୟବସ୍ଥା ଆମକୁ ସବୁ ପ୍ରକାର ଅଧିକାର ଦେଇଛି, ନାଇଁ କି? ସାମ୍ବିଧାନିକ ବ୍ୟବସ୍ଥାରେ ଆମକୁ ହରିଜନ ଯୋଉ ବ୍ୟବସ୍ଥା, ବାପୁଜୀ ନାଁ ରଖିବାନି ଆହୁରି। ଆଜି ମୋର ଅନୁରୋଧ, ଆପଣ ଗଭର୍ଣ୍ଣିଂ ବଡି ମିଟିଂ କରନ୍ତୁ, ରେଜୁଲେସନ କରନ୍ତୁ, ପ୍ରଥମେ ସେଇଟା ହଟାନ୍ତୁ। ତାପରେ ଆଉ ଗୋଟେ ରହିଲା, ଆପଣମାନେ ବଂଶରେ ସରନେମରେ ହରିଜନ ଲେଖୁଛନ୍ତି ଇଆଡ଼କା ଲୋକ ପ୍ରାୟ ହେଲା। ମୋ ନାଁ ରାମଚନ୍ଦ୍ର ବାଗ, ମୋର ଘର ହେଉଛି ଟିକରପଡ଼ା ମୁନିଗୁଡ଼ା। ମୁଁ ଜନସେବା କେନ୍ଦ୍ର କରିଛି। ଆପଣଙ୍କ ଏରିଆ ଲୋକ ସମସ୍ତେ ମୋର ପାଖ ଆସନ୍ତି ପାନ୍ କାର୍ଡ, ଆଧାର କାର୍ଡ, ବିଭିନ୍ନ ପ୍ରକାର ଅନଲାଇନ୍ କାମ, PF କାମ କରିବା ପାଇଁ। ମୁଁ ଦେଖେ ସବୁ ଲୋକ ନାଁରେ ହରିଜନ ଲେଖା ହେଇଥାଉଛି ସରନେମ୍। ଯେଉଁମାନେ ଆସୁଛନ୍ତି ମୋ ପାଖକୁ, ମୁଁ ସେମାନଙ୍କୁ ଇଣ୍ଟେନ୍ସନାଲି ସେମାନଙ୍କୁ ବୁଝାଏ ଏଇ ସବୁ ଜିନିଷ, ହରିଜନ ବିଷୟରେ ବୁଝାଏ ଆଉ ସେମାନେ ନାଁ ଚେଞ୍ଜ କରିବାକୁ କୁହେ। କିନ୍ତୁ ଆପଣମାନେ କିଏ ମଧ୍ୟ ନାଁ, ସେଥିଲାଗି ଆଉ ସେ ହରିଜନ ଟାଇଟେଲ ହିଁ ରଖବା ନାହିଁ ସମସ୍ତେ, ହେଲା। ତ ମା ମାନେ ବସିଛନ୍ତି, ବହୁତ ମା ମାନେ ତ ପଳେଇଲେଣି। ଏଇ ଯୋଉ ସମ୍ବିଧାନ ବହିଟା, ଏଇଟା ମୁଁ ବି ରଖିଛି ମା। ଏଇଟା 2014 ମସିହାରେ ବହିଟା ମୁଁ ରଖିଛି। ଏ ବହିଟା ମୁଁ ପଢୁଛି। ଏଇ ବହିରେ ଏମିତିକା ଗୋଟେ ଗୋଟେ ଜିନିଷ ଲେଖା ହେଇଛି। ଭାରତରେ ଯେତିକି ସବୁ ବହି ଗୁଡ଼ା, ବହୁତ ବହୁତ ଗୁଡ଼ା ବହି ୟା ପୂର୍ବରୁ ଥିଲା, ରାମାୟଣ ଥିଲା, ମହାଭାରତ ଥିଲା, ତମର ବେଦ, ଉପନିଷଦ, ପୁରାଣ, ବିଷ୍ଣୁ ପୁରାଣ, ବିଭିନ୍ନ ପ୍ରକାର ଜିନିଷ ଥିଲା। ଏ ବହିର 13 ନମ୍ବର ଆର୍ଟିକଲରେ ବାବା ସାହେବ ଲେଖି ଦେଇଛନ୍ତି, ଏ ଦୁନିଆରେ ଯେତେ ସବୁ ବହି ଯାକ ଥିଲା, ଏ ବହି ଯେବେରୁ ଲାଗୁ ହେଇଗଲା, ସବୁ ବହି କାଟି ହେଇଗଲା, ସବୁ ବହି ଶୂନ୍ୟ ହେଇଗଲା। ଏ ବହିର ପାୱାର ସେତିକି, ଏ ବହିର ପାୱାର ସେତିକି। ସେଥିଲାଗି ଏ ବହିର ମୂଳ ମୂଳ ଜିନିଷ ଯାକ ଲେଖା ହେଇଛି। ଆର୍ଟିକଲ 1, ଆମର ଲୋକମାନେ ବେଶୀ କହିବେ ଆମେ ହିନ୍ଦୁସ୍ତାନୀ, ହିନ୍ଦୁସ୍ତାନୀ ବୋଲି। ହିନ୍ଦୁସ୍ତାନୀ ନାହିଁ, ଆମେ ଭାରତୀୟ, ଆମେ ହଉଛୁ ଭାରତୀୟ, ଆଉ ହିନ୍ଦୁସ୍ତାନୀ କହିବା ନାହିଁ। ଖାସ କରି ବହୁତ ମୁସଲିମ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ବି କହିବେ ଆମେ ହିନ୍ଦୁସ୍ତାନୀ ବୋଲି। ଆମେ ହିନ୍ଦୁସ୍ତାନୀ ନାହିଁ, ଆମେ ହଉଛୁ ଭାରତୀୟ। ଏ ଭାଇ ବହିର ଏ ପେଜର 1 ନମ୍ବରର 1ରେ ଏକ ଲେଖା ହେଇଛି ଆମେ ଭାରତୀୟ ବୋଲିକିରି, ଇଣ୍ଡିଆ that is Bharat ବୋଲି ଲେଖା ହେଇଛି, ଆମେ ହିନ୍ଦୁସ୍ତାନୀ ବୋଲି ଲେଖା ହେଇନାହିଁ। ସେଥିଲାଗି ଯେଉଁମାନେ ମୁସଲିମ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ଯେଉଁମାନେ କହୁଛନ୍ତି ହିନ୍ଦୁସ୍ତାନୀ ବୋଲିକି, କି ଆମର ହିନ୍ଦୁ ଭାଇମାନେ, ଆମ ଡମ୍ ମାନେ କହୁଛନ୍ତି ଆମେ ହିନ୍ଦୁସ୍ତାନୀ ଲୋକ ବୋଲି, ସେଟା କେବେ ମଧ୍ୟ ସେମାନଙ୍କୁ କହିବେ ନାହିଁ। ଆମେ ହିନ୍ଦୁ, ଆମେ ଭାରତୀୟ ବୋଲି କହିବେ।